ତୃତୀୟ ଲହରେ 3-4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଆଜି ସରକାର ଦେଲେ ସୂଚନା। ଗଳାବଥାରୁ ଆରମ୍ଭ ହେଉଛି ସଂକ୍ରମଣ, କେବଳ ନାକ ଓ ଗଳା ଭିତରେ ରହୁଛି ଭୂତାଣୁ। ଲକ୍ଷଣ ନଥିଲେ ପରୀକ୍ଷା ନ କରିବା ପାଇଁ ଦେଲେ ପରାମର୍ଶ। ଭୂତାଣୁ ରୋକିପାରିବନି କପଡ଼ା ମାସ୍କ। ଆମେରିକାର ପ୍ରମୁଖ ଚିକିତ୍ସା ଗବେଷଣା କେନ୍ଦ୍ର ସିଡିସି କହିଲା, କପଡ଼ା ମାସ୍କରେ ଥିବା ଛିଦ୍ରରେ ଭୂତାଣୁ ପ୍ରବେଶ କରିବାର ରହୁଛି ସମ୍ଭାବନା। ସୁରକ୍ଷିତ ହେଉଛି ସର୍ଜିକାଲ ଏବଂ N95 mask. Police ଗ୍ରାମବାସୀ ରଣକ୍ଷେତ୍ର ପରେ ଖାଁ ଖାଁ ଢିଙ୍କିଆ ଗାଁ। ଦାଣ୍ଡରେ ପଇଁତରା ମାରୁଛି ପୋଲିସ। ଘରେ ପଡ଼ିଛି ତାଲା। ବିଲ ଓ ପୋଖରୀ ହୁଡ଼ାରେ ଲୁଚିଛନ୍ତି ଗ୍ରାମବାସୀ। ପାନବରଜ ଉଚ୍ଛେଦ କାର୍ଯ୍ୟ ବନ୍ଦ। ପାଚେରୀ ଏବଂ ରାସ୍ତା ନିର୍ମାଣ ଜାରି। ଏପଟେ ପୋଲିସର ବଳ ପ୍ରୟୋଗକୁ ବିରୋଧୀଙ୍କର ନିନ୍ଦା। ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ସରକାରଙ୍କୁ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରବାସୀଙ୍କୁ ଓଡ଼ିଶାରୁ ଗଲାଣି ଡାକରା। ଫୋନ୍ ଏବଂ ଭିଡିଓ କଲ୍ ମାଧ୍ୟମରେ ଆସିବା ପାଇଁ ଅନୁରୋଧ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ରାଜ୍ୟ ବାହାରେ ରହୁଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ। ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଅନୁସୂଚିତ ଜାତିଙ୍କ ପାଇଁ 17 ସଂରକ୍ଷିତ। 9ଟି ଅଧ୍ୟକ୍ଷ ପଦରେ ରହିବେ ମହିଳା। ଏପଟେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। କମିଶନରେଟ୍ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ହାଇ ପ୍ରୋଫାଇଲ ଠକ। ସାମନ୍ତରାପୁରରୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଲୋକଙ୍କଠାରୁ 4 କୋଟିରୁ ଅଧିକ ଠକେଇ କରିଥିବା ଅଭିଯୋଗ। ବର୍ତ୍ତମାନ ସମୟର ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିଛନ୍ତି। ଟେଷ୍ଟ ଦଳ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ବିରାଟ କୋହଲି ଏବଂ ଏ ବାବଦରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ଟେଷ୍ଟ ଦଳ ଅଧିନାୟକ ପଦ ଛାଡ଼ିଛନ୍ତି ବିରାଟ କୋହଲି। ଇସ୍ତଫା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ କୋହଲି। ଟେଷ୍ଟ ଅଧିନାୟକ ପଦ ଛାଡ଼ିଛନ୍ତି କୋହଲି। ଇସ୍ତଫା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ କୋହଲି। ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ଭାରତୀୟ ଟେଷ୍ଟ ଦଳ ଅଧିନାୟକ ପଦ ଛାଡ଼ିଛନ୍ତି ବିରାଟ। ବିରାଟକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଏବଂ ଏହାର ଭିତରେ ଯେଭଳି ଭାବରେ ବିବାଦ ସାମ୍ନାକୁ ଆସିଥିଲା ଏବଂ ଆଜି ଟେଷ୍ଟ ଅଧିନାୟକ ପଦ ଛାଡ଼ିଛନ୍ତି କୋହଲି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ବିରାଟ କୋହଲି। ତୃତୀୟ ଲହରେ ଆକ୍ରାନ୍ତ ହେଉଥିବା ରୋଗୀ 3-4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଆହୁରି ଆଶ୍ୱସ୍ତିକର ଖବର ହେଉଛି କି ଏବେ ଭୂତାଣୁ ନାକ ଓ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ଫଳରେ ଫୁସ୍ଫୁସ୍ ସଂକ୍ରମଣ ଏବଂ ଏହାର ପ୍ରଭାବରେ ଦେଖାଯାଉଥିବା ଅକ୍ସିଜେନ୍ ଅଭାବ ପରି ପରିସ୍ଥିତି ସୃଷ୍ଟି ହେଉନାହିଁ। ନୂଆ ଷ୍ଟ୍ରେନ୍ ଯୋଗୁଁ ହେଉଥିବା ଏହି ସଂକ୍ରମଣର ପ୍ରଥମ ଲକ୍ଷଣ ହେଉଛି ଗଳାବଥା, ଏହା ସହିତ ନାକ ବନ୍ଦ, ମୁଣ୍ଡ, ଗୋଡ଼, ହାତ ଦରଜ ଭଳି ଲକ୍ଷଣ ଦେଖାଦେବା। ସେପଟେ ଟେଷ୍ଟିଂକୁ ନେଇ ମଧ୍ୟ ଆଭିମୁଖ୍ୟ ବଦଳାଇଛନ୍ତି ସରକାର। ଯେଭଳି ଭାବରେ ବର୍ତ୍ତମାନ ସମୟରେ ତୃତୀୟ ଲହର ଆସିସାରିଛି ଏବଂ ଏହାର ଭିତରେ ଲୋକମାନେ ସଂକ୍ରମିତ ଅଧିକ ହେଉଛନ୍ତି, କିନ୍ତୁ ଗୁରୁତରଙ୍କର ସଂଖ୍ୟା ଅଧିକ ଆସୁନାହିଁ। ଡେଲ୍ଟା ସମୟରେ ଯେଭଳି ଭାବେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହୁଥିଲା, ଗୁରୁତରଙ୍କର ସଂଖ୍ୟା ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ସମୟରେ ସଂଖ୍ୟା ବଢୁଛି ସତ, କିନ୍ତୁ ଗୁରୁତର ଏତେଟା ହେଉନାହିଁ ଏବଂ ଯେଉଁମାନେ ଗୁରୁତର ହେଉଛନ୍ତି ସେମାନେ ମଧ୍ୟ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। ଏ ରିପୋର୍ଟ ମଧ୍ୟ ସରକାର ଦେଉଛନ୍ତି। ଏବଂ ଯେତେବେଳେ ତୃତୀୟ ଲହର ଆସୁଛି ଏବଂ ଆପଣମାନେ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି, 3ରୁ 4 ଦିନ ପର୍ଯ୍ୟନ୍ତ ଏହି ଲକ୍ଷଣ ଆପଣଙ୍କ ଦେହରେ ଦେଖାଯାଉଛି। ଅର୍ଥାତ୍ ନାକ ଏବଂ ଗଳା ଦରଜ ହେଉଛି, ନାକ ବନ୍ଦ ହେଉଛି, ଦେହ ହାତ ଦରଜ ଲାଗୁଛି, ଏସବୁ ଲକ୍ଷଣ ଦେଖିବାକୁ ମିଳୁଛି, ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଯଦି ଜ୍ୱର ହେଉଛି, ଜ୍ୱର ହେଉଛି ଏବଂ ଛାଡ଼ି ଯାଉଛି ମଧ୍ୟ। ଡେଲ୍ଟା ସମୟରେ ବା ଡେଲ୍ଟା ଭ୍ୟାରିଏଣ୍ଟ ସମୟରେ ଯେଉଁଭଳି ଭାବରେ କ୍ଷତିକାରକ ରହୁଥିଲା, ଗୁରୁତର ରହୁଥିଲା, ବର୍ତ୍ତମାନ ସମୟରେ ସେଭଳି ଦେଖିବାକୁ ମିଳୁନାହିଁ ଏବଂ ସରକାର ଏନେଇ ସ୍ପଷ୍ଟ ସୂଚନା ଜାରି କରିଛନ୍ତି କି ତୃତୀୟ ଲହର ସମୟରେ ଯେଉଁ ଭୂତାଣୁ ଦେଖିବାକୁ ମିଳୁଛି ତାହା ନାକ ଏବଂ ଗଳା ଭିତରେ ରହୁଛି, ଛାତିକୁ ଏହା ଯାଉନାହିଁ। ଦେଖନ୍ତୁ ରିପୋର୍ଟ।
କରୋନା ମୁକାବିଲା ପାଇଁ ଆରମ୍ଭରୁ ଟେଷ୍ଟିଂକୁ ବେଶ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ତୃତୀୟ ଲହରରେ ପ୍ରଥମ ଥର ପାଇଁ ସରକାରଙ୍କ ସ୍ୱର ବଦଳିଛି। କହୁଛନ୍ତି ଲକ୍ଷଣ ନଥିଲେ କରୋନା ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
କରୋନା ପରୀକ୍ଷା ନେଇ ସ୍ୱର ବଦଳାଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କରୋନାର ଲକ୍ଷଣ ନଥିଲେ ଟେଷ୍ଟ କରନ୍ତୁ ନାହିଁ। ଏପରିକି ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଯଦି ଲକ୍ଷଣ ନାହିଁ, ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି, ସେମାନେ ଚାହିଁଲେ କରିପାରିବେ।
ଅମ୍ଳଜାନ ଆବଶ୍ୟକତା ଯଦି ଦେଖିବେ, ଦ୍ୱିତୀୟ ଲହରରେ ପାଖାପାଖି 70% ଲୋକଙ୍କୁ ଅମ୍ଳଜାନ ଆବଶ୍ୟକ ପଡ଼ୁଥିଲା। ତୃତୀୟ ଲହରରେ ଆମେ ଦେଖୁଛେ ଅମ୍ଳଜାନ ଆବଶ୍ୟକ ପାଖାପାଖି 2-3% ରୋଗୀଙ୍କୁ ମାତ୍ର ଦେଖାହେଉଛି। ଆଇସିୟୁ ଏବଂ ଭେଣ୍ଟିଲେଟର ଆବଶ୍ୟକତା ଅତ୍ୟନ୍ତ ନ୍ୟୁନ କହିଲେ ଚଳେ।
ରାଜ୍ୟରେ ଚାଲିଛି କରୋନାର ତୃତୀୟ ଲହର। ସରକାର କହିଲେ, 3ରୁ 4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। କରୋନା ନୂଆ ପ୍ରଜାତି ଯୋଗୁଁ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ହେଉଛି। ବର୍ଷ ଆରମ୍ଭରୁ ସଂକ୍ରମଣ ବଢ଼ିଥିବା ବେଳେ ଏବେ ଦୈନିକ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। କରୋନାର ନୂଆ ଲକ୍ଷଣ ଗଳା ବଥାରୁ ଆରମ୍ଭ ହେଉଛି ସଂକ୍ରମଣ। 2ରୁ 3 ଦିନ ନାକ ବନ୍ଦ ରହୁଛି, ମୁଣ୍ଡ ବ୍ୟଥା ଓ ଦେହ ହାତ ଦରଜ ହେଉଛି। ଭୂତାଣୁ ନାକ ଓ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ରୋଗୀ 3ରୁ 4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆକ୍ରାନ୍ତଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି।
ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ସାଇନସେସ୍ ନାକ ଗଳାରେ ସୀମିତ ରହୁଛନ୍ତି, ଛାତିକୁ ଆସୁନାହାନ୍ତି।
ଅଧିକାଂଶ ଆକ୍ରାନ୍ତଙ୍କ ସାମାନ୍ୟ ଲକ୍ଷଣ ଥିବାରୁ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିଛି ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଥିବାରୁ ମେଡିକାଲ ଉପରେ କମ୍ ଚାପ ପଡୁଛି। ଏବେ ଆସନ୍ତୁ ଦେଖିବା, ଦ୍ୱିତୀୟ ଲହର ସମୟରେ ରାଜ୍ୟରେ ଦୈନିକ ସଂକ୍ରମଣ ଟପି ଯାଇଥିଲା ସେ ସମୟର ଏବଂ ତୃତୀୟ ଲହରରେ ହସ୍ପିଟାଲର ତୁଳନାତ୍ମକ ଚିତ୍ର। ଓଡ଼ିଶାରେ ଦିନକୁ 10,000 ଆକ୍ରାନ୍ତ ଟପିବା ସମୟରେ ଦ୍ୱିତୀୟ ଲହରରେ ଜେନେରାଲ ବେଡ୍ରେ 52.65% ରୋଗୀ ଚିକିତ୍ସିତ ହେଉଥିବା ବେଳେ ତୃତୀୟ ଲହରରେ 7.87% ବେଡ୍ରେ ଭର୍ତ୍ତି ହୋଇଛନ୍ତି ଆକ୍ରାନ୍ତ। ସେହିପରି ଦ୍ୱିତୀୟ ଲହର ସମୟରେ ଆଇସିୟୁରେ 79.67% ଶଯ୍ୟାରେ ରୋଗୀ ଥିଲେ, କିନ୍ତୁ ଏବେ ମୋଟ ଆଇସିୟୁର 13.10%ରେ ରୋଗୀ ଅଛନ୍ତି। ଦ୍ୱିତୀୟ ଲହରରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ତୃତୀୟ ଲହରରେ ମୋଟ ଭେଣ୍ଟିଲେଟରରେ 3.85%ରେ ରୋଗୀ ଅଛନ୍ତି। ରାଜ୍ୟରେ ଦୈନିକ ନୂଆ ମାମଲା 10,000 ଉପରେ ଚିହ୍ନଟ ହେଉଥିଲେ ମଧ୍ୟ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଥିବାରୁ ସ୍ୱାସ୍ଥ୍ୟ ସେବା ଉପରେ କମ୍ ଚାପ ପଡୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେରିକାର ପ୍ରମୁଖ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର Center for Disease Control and Prevention କହିଛି, କପଡ଼ା ମାସ୍କ କରୋନାର ନୂଆ ଭୂତାଣୁକୁ ରୋକିବାରେ ସକ୍ଷମ ନ ହୋଇପାରେ। କିଛିଦିନ ପୂର୍ବରୁ ଭାରତୀୟ ବିଶେଷଜ୍ଞ ଠିକ୍ ଏହିଭଳି ପରାମର୍ଶ ଦେଇଥିଲେ। ଏବେ ଆମେରିକା ମଧ୍ୟ ନିଶ୍ଚିନ୍ତ ହୋଇଛି ଯେ କପଡ଼ା ମାସ୍କ କାମ କରୁନାହିଁ।
କାଟୁ କରୁନି କପଡ଼ା ମାସ୍କ, ଆମେରିକା ସିଡିସି ଦେଲା ତଥ୍ୟ। ସାରା ବିଶ୍ୱରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। କରୋନାରୁ ପ୍ରାଥମିକ ସୁରକ୍ଷା ପାଇଁ ମାସ୍କ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ତେବେ କେଉଁ ମାସ୍କ ପିନ୍ଧିବା ଆବଶ୍ୟକ, କେଉଁ ମାସ୍କ ଆପଣଙ୍କୁ କରୋନାରୁ ସୁରକ୍ଷା ଦେଇପାରିବ, ଏନେଇ ସ୍ପଷ୍ଟ ସୂଚନା ଦେଇଛି ଆମେରିକାର Center for Disease Control and Prevention ବା ସିଡିସି। କପଡ଼ା ମାସ୍କ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ଅଧିକ ସୁରକ୍ଷା ଦେଉନାହିଁ। ସର୍ଜିକାଲ ମାସ୍କ ଓ N95 mask ତୁଳନାରେ କପଡ଼ା ମାସ୍କ ଅଧିକ ସୁରକ୍ଷା ଦେଉନାହିଁ ବୋଲି ସିଡିସି କହିଛି।
ଭୂତାଣୁ ଖାଲି ଆଖିରେ ଦେଖାଯାଇନଥାଏ, ତେଣୁ କପଡ଼ା ମାସ୍କରେ ଥିବା ଛିଦ୍ରରେ ଏହି ଭୂତାଣୁଗୁଡ଼ିକର ପ୍ରବେଶ କରିବାର ସମ୍ଭାବନା ଅଧିକ ରହିଥାଏ। ଓମିକ୍ରନ୍ ପରି ଭାରିଆଣ୍ଟ ପାଇଁ N95 mask ବ୍ୟବହାର କରିବାର ଆବଶ୍ୟକତା ରହିଛି, କାରଣ N95 ମାସ୍କରେ ବାୟୁବାହୀ କଣିକା 95% ପର୍ଯ୍ୟନ୍ତ ଫିଲ୍ଟର ହୋଇପାରେ ବୋଲି ସିଡିସି କହିଛି।
ସିଡିସି ପକ୍ଷରୁ କୁହାଯାଇଛି, ସଂକ୍ରମିତ ରୋଗୀଙ୍କ ସହ କଥାବାର୍ତ୍ତା କରିବା ସମୟରେ ଡାକ୍ତର ଓ ନର୍ସମାନେ ନିୟମିତ ସର୍ଜିକାଲ ମାସ୍କ ପିନ୍ଧିବା ଆବଶ୍ୟକ। ସିଡିସି ପକ୍ଷରୁ କୁହାଯାଇଛି ଯେ ମାସ୍କ ପିନ୍ଧିବା ସମୟରେ ନିଶ୍ୱାସ ନେବା ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ସ୍ତର ବୃଦ୍ଧି ପାଇନଥାଏ। ଅଧିକ ସମୟ N95 mask ପିନ୍ଧିବା ଦ୍ୱାରା ଅସ୍ୱାଭାବିକ ଲାଗିଥାଏ। N95 ମାସ୍କକୁ ଥରେ ପିନ୍ଧିବା ପରେ ଖରାରେ ଶୁଖାଇ ଦେବା ଦରକାର। ଏହାଦ୍ୱାରା ମାସ୍କରେ ଥିବା ଭୂତାଣୁ ମରିଯାଇଥାଏ। ଥରେ ପିନ୍ଧିବାର କିଛି ଦିନ ପରେ ଆଉ ଥରେ ପିନ୍ଧିବା ଦରକାର ବୋଲି CDC କହିଛି।
ମାସ୍କର କ୍ୱାଲିଟିକୁ ଯଦି ଆମେ ବେଶୀ ଧ୍ୟାନ ଦେବା, ଜନବହୁଳ ରାଷ୍ଟ୍ର ପକ୍ଷେ କଷ୍ଟ ହୋଇପଡ଼ିବ ସମସ୍ତଙ୍କୁ ମାସ୍କ ଯୋଗାଇବା ଏବଂ କ୍ୱାଲିଟି ମାସ୍କ ପିନ୍ଧିବା। ତେଣୁ ଅନ୍ତତଃ ପକ୍ଷେ ସାମ୍ନା ଲୋକ ପାଖରୁ ଛିଙ୍କ ଆକାରରେ ବା ଡ୍ରପଲେଟ୍ ଆକାରରେ ଆମ ପାଖକୁ କିଛି ନ ଆସୁ, ସେଥିପାଇଁ ଅତି ଆବଶ୍ୟକ ନାକକୁ ଆବଦ୍ଧ କରିବା ଉଚିତ।
ବ୍ୟୁରୋ ଇନପୁଟ୍ ସହିତ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କରୋନା ଟିକାକରଣକୁ ଆଜି ଏକ ବର୍ଷ ପୂରଣ ହୋଇଛି। ବର୍ଷକ ମଧ୍ୟରେ ଓଡ଼ିଶାରେ 5,91,642 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଡୋଜ୍ 92.4% ନେଇଥିବା ବେଳେ ଦୁଇଟି ଡୋଜ୍ 90%ରେ ପହଞ୍ଚିଛି। ଓଡ଼ିଶାରେ ଟିକା ଦେବା ଚ୍ୟାଲେଞ୍ଜିଂ ଥିବାବେଳେ ସମସ୍ତଙ୍କ ସହଯୋଗରେ ରାଜ୍ୟ ଟିକାକରଣରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଓଡ଼ିଶାରେ 2021 ମସିହା ଜାନୁଆରୀ 16 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି। ଭୋଟ ହାତେଇବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଘରରୁ ଘରକୁ ବୁଲି ପ୍ରବାସୀ କିଭଳି ଆସିବେ ଚେଷ୍ଟା କରୁଛନ୍ତି ସ୍ଥାନୀୟ ନେତା। ଘରେ ରହୁଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ଭିଡିଓ କଲ୍ ମାଧ୍ୟମରେ ସୁରତରେ ଥିବା ପ୍ରବାସୀଙ୍କ ସହିତ କଥା ହେଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଘରକୁ ଫେରି ଆସିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି।
16ରେ ଇଲେକ୍ସନ ହବ, 5 ବର୍ଷ ଭୋଟ ଦେବା ଅଧିକାର ବଞ୍ଚିତ ହବାକୁ ପଡ଼ିବନି। ହଁ, 16 ପୂର୍ବରୁ ପଳେଇବୁ ନା।
ପ୍ରବାସୀଙ୍କ ଉପରେ ଆଶାୟୀ ପ୍ରାର୍ଥୀଙ୍କ ନଜର। ଗାଁକୁ ଫେରିବାକୁ ଫୋନରେ କରୁଛନ୍ତି ଅନୁରୋଧ। ଗଞ୍ଜାମ ଜିଲ୍ଲାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାର ରାଜ୍ୟରେ କାମ କରନ୍ତି। ଆଉ ଏମାନେ ଆସିଲେ ନିର୍ବାଚନର ସମୀକରଣ ବଦଳିଯାଏ ବୋଲି କୁହାଯାଏ। ଏହାକୁ ବୁଝିଛନ୍ତି ଆଶାୟୀ ପ୍ରାର୍ଥୀ। ତେଣୁ ବାହାରେ ରହୁଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଫୋନ୍ ମାଧ୍ୟମରେ ନଚେତ୍ ଭିଡିଓ କଲ୍ କରି ଆସିବାକୁ କହୁଛନ୍ତି। ଗାଁକୁ ଆସି ନିର୍ବାଚନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି।
ଆଉ ଇଏ ଏବେ ଇଲେକ୍ସନ ହଉଛି। ମୁଖ୍ୟ ସମସ୍ୟା ରହିଛି, ବହୁତ ଲୋକ ଆମର ସୁରତ, ବମ୍ବେ, ଅନ୍ୟ ଅଦର ଷ୍ଟେଟ୍ରେ ରହିଛନ୍ତି। ସେମାନଙ୍କୁ ଘରକୁ ଯାଇକରି ତାଙ୍କର ବାପା ମା, ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛୁ, ସେମାନେ କେମିତି ଆଉ ସେମାନଙ୍କର ପୁଅ ହଉ, ଭାଇ ହଉ, କିଏ ରହିଛନ୍ତି ବାହାରେ, ସେମାନଙ୍କୁ ଆସି କେମିତି ଭୋଟରେ 5 ବର୍ଷକୁ ଥରେ ହେଉଛି, ସେମାନଙ୍କର ଅଧିକାର କେମିତି ସାବ୍ୟସ୍ତ କରିବେ। ଆଉ ସେମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମ ପାଇଁ ମଧ୍ୟ।
ଗୋଟେ ଭୋଟର ମୂଲ୍ୟ ବହୁତ ଅମୂଲ୍ୟ ସମସ୍ତ। ସେମିତି ସେ ଘରେ ଘରେ ବୁଲୁଛୁ, ଘରେ ଘରେ ପ୍ରାର୍ଥନା କରିକି ଡାକୁଛୁ, ଆଉ ତାଙ୍କ ବାପା ମାଆଙ୍କ ମାଧ୍ୟମରେ ସବୁ କିଏ କେଉଁଠି ଅଛି ସବୁ ଡକଉଛୁ, ଇଲେକ୍ସନରେ ଭାଗ ନିଅନ୍ତୁ ବୋଲି ଆମର ଉଦ୍ଦେଶ୍ୟ।
ଏପରିକି ଆଶାୟୀ ପ୍ରାର୍ଥୀମାନେ ପ୍ରବାସରେ ରହୁଥିବା ଲୋକଙ୍କ ସମ୍ପର୍କୀୟଙ୍କ ସହ ବି ଯୋଗାଯୋଗ କରୁଛନ୍ତି। ଆଉ ସେମାନଙ୍କ ସମ୍ପର୍କୀୟଙ୍କୁ ନିର୍ବାଚନ ସମୟରେ ଆସିବା ପାଇଁ କହିବାକୁ ବୁଝାଉଛନ୍ତି। ଭୋଟଦାନ ସେମାନଙ୍କ ମୌଳିକ ଅଧିକାର ହୋଇଥିବାରୁ ନିଜ ଅଞ୍ଚଳର କିଭଳି ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରିହେବ ସେଥିପାଇଁ ବୁଝାଉଛନ୍ତି।
ପୁଅ ବିଦେଶରେ ରହୁଛନ୍ତି, ତାଙ୍କ ଗାଁରୁ ଯାଇରେ ହେଲେ ବାହାରେ ବିଦେଶରେ ରହିକିରି ଘରକୁ ଆସୁଛନ୍ତି। ଆଉ ହଁ, ଡାକିଲି, ଆଉ ଆସିବେ, ପୁଅ ଇଲେକ୍ସନ୍ ଥିବ ଆସିବେ।
ପଞ୍ଚାୟତ ନିର୍ବାଚନ ଆସିଗଲେ ଘରେ ଘରେ ରାଜନୀତିର ପଶାପାଲି ଚାଲିଥାଏ, ଆଉ ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ଗୋଟିଏ ଭୋଟ ବହୁତ ମୂଲ୍ୟବାନ ହୋଇଥାଏ। ଏହାରି ଭିତରେ ପ୍ରାର୍ଥୀମାନେ ଘର ଘର ବୁଲି ବାହାରେ ରହୁଥିବା ପ୍ରବାସୀଙ୍କୁ କିଭଳି ଆଣିବେ ସେ ନେଇ ପରିବାର ଲୋକଙ୍କୁ ବୁଝାଉଛନ୍ତି। ଯେତେବେଳେ ପ୍ରବାସୀ ନିଜ ଗାଁରେ ପହଞ୍ଚିଯାଆନ୍ତି, ସେହି ସମୟରେ ରାଜନୀତି ମହଲ ମଧ୍ୟ ସରଗରମ ହୋଇଉଠେ। ପୋଲସରାରୁ ଅତ୍ରି ପଟ୍ଟନାୟକ, ରୋହିଗାଁରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଆଜି ପ୍ରକାଶ ପାଇଛି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହୁଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ବିଜୟପୁର, ପଦ୍ମପୁର, ପାରଳାଖେମୁଣ୍ଡି, ପୋଲସରା ପ୍ରମୁଖ ଆସନ ମଧ୍ୟରେ ରହୁଛି। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 41 ଆସନ ଅଣସଂରକ୍ଷିତ ରହିଛି।
ତେବେ ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଥିଲେ ପ୍ରାର୍ଥୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ। ମୋଷ୍ଟ ୱାଣ୍ଟେଡ୍ ଠକକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଲୋକଙ୍କର ସଞ୍ଚିତ ଅର୍ଥକୁ ହଡପ କରି ଦେଢ଼ ବର୍ଷ ଧରି ଫେରାର ଥିବା ପ୍ରଭାକର ଜେନାଙ୍କୁ ସାମନ୍ତରାପୁରରୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଲୋକଙ୍କୁ 4 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇ ଦେଇଛି ଏହି ହାଇ ପ୍ରୋଫାଇଲ୍ ଠକ।
ପୁଲିସ ହାତରେ ହାଇ ପ୍ରୋଫାଇଲ୍ ଠକ। ଠକର ଠକେଇ ଶୁଣି ଚିନ୍ତାରେ କମିଶନରେଟ୍ ପୋଲିସ। ପ୍ରଭାକର ଜେନା ହଟ୍ଟାକଟା ଦେଖାଯାଉଥିବା ଏହି ବ୍ୟକ୍ତିଙ୍କ ନାମରେ ରହିଛି 4 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଲୋକଙ୍କ ଝାଳ ବୁହା ଧନକୁ ସୁଧରେ ଆଣି ଅଧିକ ଦୁଇ ପଇସା ଦେବ କହିଥିଲା ଏହି 420 ଠକ। କିନ୍ତୁ ନିଜ ପ୍ରତିଶ୍ରୁତିରେ ଖିଲାପ କରି ଚମ୍ପଟ ହୋଇଯାଇଥିବା ଏହି ଠକକୁ ମଞ୍ଚେଶ୍ୱର ପୁଲିସ ଭୁବନେଶ୍ୱର ସାମନ୍ତରାପୁରରୁ ଗିରଫ କରିଛି।
ସେ ଲକ୍ଷେ ଟଙ୍କା ନେଲେ 1,20,000 ଦେବି, 2 ଲକ୍ଷ ନେଲେ 2.5 ଲକ୍ଷ ଦେବି, ଏମିତି କହିକିରି ଫାଷ୍ଟ ଲୋକଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନ୍ ବନେଇଲା। ସମସ୍ତଙ୍କ ସାଙ୍ଗରେ ବନେଇବା, ଘରକୁ ଯିବା ଆସିବା କରିବା, ଘର ଲୋକଙ୍କ ସାଙ୍ଗରେ ସମ୍ପର୍କ ବନେଇବା କହିକିରି 30 ଲକ୍ଷ 40 ଲକ୍ଷ ଏମିତି ପାଖାପାଖି 10 ଜଣଙ୍କଠୁ ନେଇଛି। ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ଆଳରେ ସେ ନେଇଛି। ଆଉ ଜଣଙ୍କୁ ତାଙ୍କର ବ୍ୟାଗ୍ ତିଆରି ହୁଏ, ବ୍ୟାଗ୍ ତାଙ୍କଠୁ 30 ଲକ୍ଷ ଟଙ୍କାରେ ନେଇଛି। ଏମିତି ନିଏ ପଇସା ଦିଏ, ତାପରେ 30 ଲକ୍ଷ ଟଙ୍କାରେ ନେଇଗଲା, ଆଉ ଦେଲାନି।
ଆମମାନଙ୍କୁ ଏମିତି ମିଛ ସତ କହିକି ସାହାଯ୍ୟ ଦୟା ଇଏ କରିକି ପଇସା ଗୁଡ଼ା ନେଇଗଲା। ପଇସା ନେଇକି ବର୍ତ୍ତମାନ ପଇସା ଫେରଉନି। ତାପରେ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଲୋକଙ୍କ ଭିତରେ ଲଢ଼େଇ ଦେଇଛି ମିଛ ସତ କହିକି। ଆମେ ଯେତେବେଳେ ପରସ୍ପର ଭିତରେ ସବୁ ଭେଟ ହେଲା, ତେଣୁ ଆମେ ତାର ଅସଲିୟତ ଜାଣିପାରିଲୁ। କିନ୍ତୁ ବିଜନେସ୍ରେ କିଛି ନାହିଁ, ଖାଲି ତାର ମୂଳ ପ୍ରକୃତି ହେଲା ଲଢ଼ି ମାନେ ଠକିବା।
କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଏହି ଚାଲବାଜ ଠକ ଯୁକ୍ତ 2 ପରେ ଚେନ୍ନାଇର ଏକ ବ୍ୟାଗ୍ କମ୍ପାନୀରେ କାମ କରୁଥିଲା। ଧନୀ ହେବା ନିଶାରେ ଚିଟ୍ଫଣ୍ଡ କମ୍ପାନୀ ଭଳି ଫର୍ମୁଲା ଆପଣାଇଥିଲା ଆଉ ଲୋକଙ୍କୁ ଅଧିକ ସୁଧ ଦେବ କହି ଋଣ ଆଣୁଥିଲା। ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଠିକ୍ ସମୟରେ ସୁଧ ଟଙ୍କା ଫେରସ୍ତ କରୁଥିଲା, କିନ୍ତୁ ପରେ ତାର ଅସଲ ଉଦ୍ଦେଶ୍ୟକୁ ସଫଳ କରିବା ଦିଗରେ ବଢ଼ିଥିଲା। ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଦେଢ଼ ବର୍ଷ ହେବ ଫେରାର ହୋଇଯାଇଥିଲା ସୁନୀଲ।
ଇନିସିଆଲି ସେ ଲୋକଙ୍କଠୁ ଲକ୍ଷେ ଟଙ୍କା ନେଲେ, ଇମିଡ଼ିଏଟଲି 10-15 ଦିନ ପରେ 1,10,000 ଫେରେଇ ଦେଲେ, 2 ଲକ୍ଷ ନେଲେ ଆଉ କିଛି ପଇସା ଫେରେଇ ଦେଲେ। ତ ଏଇ ପ୍ରକାରରେ ସେ ପହିଲା ଯେତେବେଳକୁ କନଫିଡେନ୍ସ କ୍ରିଏଟ୍ କରିଛନ୍ତି ଲୋକମାନଙ୍କ ମନରେ, ତାପରେ ସମସ୍ତେ ହେଭି ଆମାଉଣ୍ଟରେ ଇନଭେଷ୍ଟ କରିଛନ୍ତି, ଯେଉଁଥିରେ କି 17 ଲକ୍ଷ ସେମାନେ ଏବେ ଫେରି ପାଇଛନ୍ତି। ବାକି ସବୁ ଆମାଉଣ୍ଟ ସେ ଫେରେଇନି ଆଉ ଫେରାର ଯାଇଥିଲା, ତାକୁ ଗିରଫ କରାଯାଇଛି। ଯାହା ବି ଅଛି ତାର ମନି ଟ୍ରେଲକୁ ଆମେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ତାର ମନି କେଉଁଠି ଇନଭେଷ୍ଟ କରିଛି, କେଉଁ ଜାଗାରୁ ସେ ପଇସା ଆଣୁଥିଲା, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ ଏ କେସ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।